ମୋନ୍ଥାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ଭୀଷଣ ବାତ୍ୟା ରୂପରେ, ଏହା ଆଉ କିଛି ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଜାଣିକି ରଖନ୍ତୁ, ଏଥିମଧ୍ୟରେ ଏକ ଭୟଙ୍କର ଚିତ୍ର ମଧ୍ୟ ଆସୁଛି। ଏହା ସ୍ଥଳ ଭାଗରେ ମଧ୍ୟ ବୁଲିବ। ତା ମାନେ ଲ୍ୟାଣ୍ଡଫଲ୍ କଲା ପରେ ଆମ ଦକ୍ଷିଣ ଓଡ଼ିଶା ଦେଇକି ତାହା ଛତିଶଗଡ଼ ଆଡ଼କୁ ଯିବ, ପୁଣି ତାହା ଝାଡ଼ଖଣ୍ଡ, ବିହାର ଦେଇକି, ପଶ୍ଚିମବଙ୍ଗ ଦେଇକି ପୁଣି ଆସିକି ବଙ୍ଗୋପସାଗରରେ ମିଶିକି ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କଲା ପରେ ମଧ୍ୟ ଏହା ସ୍ଥଳଭାଗରେ ମଧ୍ୟ ସେମିତି ବୁଲିବ। ଆଉ ସବୁଠୁ ବଡ଼ ଭୟଙ୍କର ବିଷୟ କି ତିତଲି ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ତା ମାନେ ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା ସବୁଠୁ ଅଧିକ ଭନରେବୁଲ ଷ୍ଟେଜରେ ଅଛି। ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ଅତ୍ୟଧିକ ସତର୍କ ସଚେତନ ରୁହନ୍ତୁ। ତା ସହିତ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ, ସବୁ ଜିଲ୍ଲାମାନଙ୍କରେ ଏହାର ଜୋରଦାର ପ୍ରଭାବ ରହିବ। ଏମିତି ତ ଗତ 2 ଦିନ ହେଲା ବର୍ଷା ଆରମ୍ଭ ହୋଇସାରିଛି। ଗତକାଲିଠାରୁ ବର୍ଷା ପବନ ଜାରି ରହିଛି ଆଉ ବର୍ତ୍ତମାନ ବି ଭୀଷଣ ବର୍ଷା ପବନ ମଧ୍ୟ ଲାଗିକି ରହିଛି। ଆଗକୁ ଆହୁରି ବଢ଼ିପାରେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେତେବେଳେ ସ୍ଥଳ ଭାଗରେ ମଧ୍ୟ ବୁଲିକି ଯିବ, ତାହେଲେ ଆହୁରି ଅବସ୍ଥା କ'ଣ କରିବ? କିନ୍ତୁ ଆପଣମାନେ ଭୟଭୀତ ନ ହେଇକି କେବଳ ସୁରକ୍ଷିତ ସ୍ଥାନରେ ଯାଇକି ରୁହନ୍ତୁ। ସରକାରଙ୍କ ତରଫରୁ ସବୁ ଯାକ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦୟାକରି ବାତ୍ୟା ଆଶ୍ରୟସ୍ଥଳୀରେ ରୁହନ୍ତୁ। ଯଦି ବିପଦ ସଂକୁଳ ଜାଗା ମାନଙ୍କରେ ରହୁଥିବେ, କେବେ ବି ରୁହନ୍ତୁ ନାହିଁ। କଚା ଘରେ, ମାଟି ଘରେ କେବେ ବି ରୁହନ୍ତୁ ନାହିଁ କିମ୍ବା ଦୁର୍ବଳ ପକ୍କା ଘରେ କେବେ ବି ରୁହନ୍ତୁ ନାହିଁ। ଗଛ ମୂଳରେ କେବେ ବି ରୁହନ୍ତୁ ନାହିଁ, କାରଣ ଏହାର ତାଣ୍ଡବ ସ୍ଥଳ ଭାଗରେ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। କାରଣ ବିଗତ ବର୍ଷମାନଙ୍କରେ ଯେତିକି ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ତାଠାରୁ ଏହାର ରୂପରେଖ ଟିକେ ଅଲଗା ରହିବ। ପାଖାପାଖି ତିତଲି ଭଳିଆ ଷ୍ଟେଜରେ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଯେମିତି ତିତଲି ଗଜପତି ଜିଲ୍ଲାରେ ବହୁ କିଛି କ୍ୟାଜୁଆଲିଟିଜ୍ କରିଥିଲା ଗତ କିଛି ବର୍ଷ ତଳେ, ତ ସେମିତି ଏହା ସ୍ଥଳଭାଗରେ ମଧ୍ୟ ବୁଲିକି ଛତିଶଗଡ଼ ଆଡ଼କୁ ଯିବ। ଅଲରେଡି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସୂଚନା ଦେଇସାରିଛନ୍ତି କି ଏହା ଦକ୍ଷିଣ ଓଡ଼ିଶା ଦେଇକି ଛତିଶଗଡ଼ ଆଡ଼କୁ ଯିବ। ପରେ ପରେ ଯାହା କିଛି ତା ଟ୍ରାକ୍ ଜଣାପଡୁଛି କି ପୁଣି ତାହା ବିହାର, ଝାଡ଼ଖଣ୍ଡ ଦେଇକି, ପଶ୍ଚିମବଙ୍ଗ ଦେଇକି ପୁଣି ଆସିକି ବଙ୍ଗୋପସାଗରରେ ମିଶିବ। ସେଠି ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ, ପରେ ପରେ ପୁଣି ଲଘୁଚାପ ଆସନ୍ତା 2 ତାରିଖ, 3 ତାରିଖ ବେଳକୁ ସୃଷ୍ଟି ହୋଇଯିବ। କିନ୍ତୁ ଏଇ 30 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶା ସବୁଠାରୁ ଅଧିକ କ୍ରିଟିକାଲ ଷ୍ଟେଜରେ ରହିବ। ଆମ ଓଡ଼ିଶାର ସ୍ପେଶାଲି ଦକ୍ଷିଣ ଓଡ଼ିଶା ଜିଲ୍ଲା, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅବସ୍ଥା ଟିକେ ଶୋଚନୀୟ ରହିପାରେ। ଯାହାକୁ ଦୃଷ୍ଟିରେ ରଖି ଆଠଟି ଜିଲ୍ଲାରେ ସବୁଯାକ ସ୍କୁଲ, କଲେଜେସ୍, ଅଙ୍ଗନବାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଛୁଟି ମଧ୍ୟ ଘୋଷଣା କରାଯାଇଛି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ। ଗଜପତି ମୋହନା ପାଖରୁ ନେଇକି ବିଭିନ୍ନ ଦୁର୍ଗମ ଅଞ୍ଚଳ ମାନଙ୍କରେ ଯେଉଁମାନେ ଜନବସତି ଅଛି, ସେଠୁ ସରକାରଙ୍କ ଦ୍ୱାରା ସାଇକ୍ଲୋନ ସେଣ୍ଟର ବା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଆଣିକି ସେମାନଙ୍କୁ ଇଭାକୁଏଟ୍ ମଧ୍ୟ କରାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ତାଙ୍କ ସହିତ ବିଡିଓ, ତହସିଲଦାର ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ସମୀକ୍ଷା କରି ତୁରନ୍ତ ଡିସିସନ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଅଗ୍ନିଶମ ବିଭାଗ, ଏନଡିଆରଏଫ ଏବଂ ଓଡ୍ରାଫର ସୁରକ୍ଷା କର୍ମଚାରୀମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଡିପ୍ଲୟମେଣ୍ଟ କରିଦିଆଯାଇଛି। ତା ସହିତ ଗଜପତି ଜିଲ୍ଲାରେ କିଛି ଗୋଟେ ଡ୍ୟାମର ଜଳସ୍ତର ମଧ୍ୟ କମାଯାଇଛି। ତଳିଆ ଅଞ୍ଚଳ ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ତଳିଆ ଅଞ୍ଚଳ ଗେଟ୍ ମଧ୍ୟ ଖୋଲି ଦିଆଯାଇଛି। କାରଣ ଯୋଉ ଏକ୍ସଟ୍ରିମଲି ହେଭି ରେନଫଲ୍, ପ୍ରବଳ ବୃଷ୍ଟିପାତ ଯୋଉ ରହିବ, ସେଥିପାଇଁ ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ହେଇପାରେ, ବିପଦ ସଂକେତ ଆଡ଼କୁ ମଧ୍ୟ ଆସିପାରେ। ତା ସହିତ ବହୁ ମାତ୍ରାରେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହେଇପାରେ। ବିଶେଷ ରୂପରେ ଧ୍ୟାନ ଦେବେ, ବହୁ ମାତ୍ରାରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହେଇପାରେ। ମାଟି ଅତଡା ଧସିବା ସହିତ କୋଉଠି ପାହାଡ଼ ଧସିବ, କୋଉଠି ପଥର ଖସିବ, କୋଉଠି ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। କେବଳ ଗଜପତି, ଗଞ୍ଜାମ ନୁହେଁ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ବିଭିନ୍ନ ପାହାଡ଼ିଆ ଅଞ୍ଚଳ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ହେବା ସହିତ ଫ୍ଲାସ୍ ଫ୍ଲଡର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଉପକୂଳ ଓଡ଼ିଶାରେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ନୟାଗଡ଼, ତା ସହିତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ତା ସହିତ ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଅଧିକ ପ୍ରଭାବ ରହିବ। ରେଡ୍ ଆଲର୍ଟ ଅଲରେଡି ଆଠଟି ଜିଲ୍ଲାମାନଙ୍କୁ ଜାରି କରିଦିଆଯାଇଛି। ଲାଲ ସତର୍କ ସୂଚନା ଜାରି କରାଯାଇଛି, ଯୋଉଠିକି ବହୁ ମାତ୍ରାରେ ଗଛ ଗଡ଼ିବ, କଚା ଘର, ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗିକି ଧସିପାରେ। ତା ସହିତ କଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇପାରେ, ଦୁର୍ବଳ ପୋଲ ମଧ୍ୟ ଭାସିପାରେ, ଦୁର୍ବଳ ପାଚେରୀ ମଧ୍ୟ ଭାଙ୍ଗିପାରେ, ତା ସହିତ ପୁରୁଣା ଜରାଜର ବିଲ୍ଡିଂ ମଧ୍ୟ ବି ଭାଙ୍ଗିପାରେ। ଏମିତି ପରିସ୍ଥିତି ମଧ୍ୟ ଆସିପାରେ। ତ ସେପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଆଜି ଆଉ ଆସନ୍ତାକାଲି 2 ଦିନ ସବୁଠାରୁ ଅଧିକ ସତର୍କ ସଚେତନ ରହିବାର ଅଛି। ଏମିତିକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ତା ସହିତ ଜିରୋ କାଜୁଆଲିଟିଜକୁ ଗୁରୁତର ଭାବେ ନିଅନ୍ତୁ। ସରକାର ତ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଜନସାଧାରଣମାନଙ୍କ ସହିତ ଗୃହପାଳିତ ପଶୁ ଏବଂ ଯେଉଁମାନେ ଗୃହପାଳିତ ପଶୁ ନୁହନ୍ତି ବି, ସେମାନଙ୍କ ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟବସ୍ଥା କରିକି ରଖିଛନ୍ତି। ସମ୍ପୂର୍ଣ୍ଣ ମାତ୍ରାରେ ୱାଟର ସପ୍ଲାଏ ଡିପାର୍ଟମେଣ୍ଟ, ପାନୀୟ ଜଳର ବ୍ୟବସ୍ଥା, ବିଦ୍ୟୁତ ସରବରାହ ଯେମିତି ଅବ୍ୟାହତ ରହିବ। ତା ସହିତ ଆପଣଙ୍କର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ 24 ଘଣ୍ଟା ଯେମିତି ବିଜୁଳି ଆଲୋକର ବ୍ୟବସ୍ଥା, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଔଷଧର ବ୍ୟବସ୍ଥା ସବୁଯାକ ପର୍ଯ୍ୟାପ୍ତ ମାତ୍ରାରେ କରାଯାଇଛି। ସ୍ପେଶାଲ ଗାଡ଼ି ଲଗେଇକି ପ୍ରସବ ମହିଳାମାନଙ୍କୁ ମଧ୍ୟ ସିଡିଏମ୍ଙ୍କ ସମସ୍ତଙ୍କୁ ଅର୍ଡର ହେଇଥିଲା, ସେମାନଙ୍କୁ ମଧ୍ୟ ନେଇକି ମେଡିକାଲ ମାନଙ୍କରେ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି ସୁରକ୍ଷିତ ସ୍ଥାନରେ।
ରଖାଯାଇଛି। ଯଦି ଆଉ କିଛି ଭଉଣୀ ଆମର ରହିଯାଇଥିବେ, ମା ମାନେ ରହିଯାଇଥିବେ, ତାହେଲେ ଦୟାକରି ସରକାରଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ଟୋଲ୍ ଫ୍ରି ନମ୍ବର ସବୁଯାକ ଜିଲ୍ଲାମାନଙ୍କରେ ଜାରି କରିଦିଆଯାଇଛି। ଭଲ କାମ ଗୋଟେ କରାଯାଇଛି, କ'ଣ ନା ପଞ୍ଚାୟତ ଲେବୁଲରୁ ଆଲର୍ଟ ଜାରି କରାଯାଇଛି। ପଞ୍ଚାୟତ ଲେବୁଲରେ ଆପଣମାନେ ସୂଚନା ଦେଇପାରିବେ। ଆପଣମାନେ ଯଦି ବିପଦ ସଂକୁଳ ସ୍ଥାନମାନଙ୍କରେ ଥିବେ, ତୁରନ୍ତ ଆପଣମାନଙ୍କୁ ସରକାରୀ କର୍ମଚାରୀମାନେ, ଆମର NDRF, ODRAF, ଅଗ୍ନିଶମ ଭାଇମାନେ ଆପଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇ ପାରିବେ। ପର୍ଯ୍ୟାପ୍ତ ମାତ୍ରାରେ ସୁଇଚ୍ ବୋର୍ଡର ବ୍ୟବସ୍ଥା କରାଯାଇଛି, ପର୍ଯ୍ୟାପ୍ତ ମାତ୍ରାରେ ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଆଉ ତା ସହିତ ସ୍ପେଶାଲ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠିକି ବୃଦ୍ଧ, ମହିଳା ଏବଂ ଶିଶୁମାନଙ୍କୁ ସ୍ଥାନାନ୍ତରଣ କରାଯାଉଛି। ଅଲରେଡ଼ି 2 ଦିନ ହେଲା କରାଯାଉଛି। ଆଉ ଯଦି ବି ଆଉ କିଛି କେଉଁଠି ଆମର ଭାଇ ଭଉଣୀ, ଛୋଟ ଶିଶୁମାନେ, ବୃଦ୍ଧ ବୟସ୍କ ବାବା ମା ମାନେ ଯଦି ରହିଯାଇଥିବେ, ସେମାନଙ୍କୁ ମଧ୍ୟ ତୁରନ୍ତ ଆଣିକି ସୁରକ୍ଷିତ ସ୍ଥାନରେ ମଧ୍ୟ ରଖାଯିବ। ଆଉ ଜାଣିକି ରଖନ୍ତୁ, ଆଜି ଆଉ ଆସନ୍ତାକାଲି 2 ଦିନ ଆପଣଙ୍କୁ ନିହାତି ନିହାତି ସତର୍କ ସଚେତନ ରହିବାର ଅଛି। ତା ସହିତ ବାତ୍ୟା ସ୍ଥଳଭାଗରେ ମଧ୍ୟ ବୁଲିବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆପଣମାନେ ଆସନ୍ତା 3 ଦିନ ସତର୍କ ସଚେତନ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା କି ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଭାବି ନିଅନ୍ତୁନି କି ଲ୍ୟାଣ୍ଡଫଲ୍ କରିଯିବା ପରେ ସ୍ଥିତି ସ୍ୱାଭାବିକ ହେଇଯିବ, ସେମିତି ନୁହେଁ। ଲ୍ୟାଣ୍ଡଫଲ୍ କଲା ପରେ ପବନର ବେଗ ଟିକେ ବଢ଼ି ବି ମଧ୍ୟ ପାରେ, କାରଣ ସ୍ଥଳଭାଗରେ ଏ ବାତ୍ୟା ବୁଲିପାରେ। ଯାହା କିଛି ଜଣାପଡ଼ୁଛି ବର୍ତ୍ତମାନ, ଯାହା କିଛି ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି, କିଛି ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି, ଏହାର ଜୀବନ ଚକ୍ର ଲ୍ୟାଣ୍ଡଫଲ୍ କଲା ପରେ ସରୁନାହିଁ। ଏହା ପୁଣି ଦକ୍ଷିଣ ଓଡ଼ିଶା ଦେଇକି, ସ୍ପେଶାଲି ଗଜପତି ଗଞ୍ଜାମ ସ୍ପେଶାଲ ଟାର୍ଗେଟରେ ରହିବ। ଗଜପତି ଗଞ୍ଜାମ ଦେଇକି ତାହା ଛତିଶଗଡ଼ ଆଡ଼କୁ ଯିବ। ଛତିଶଗଡ଼ ଆଡ଼ୁ ପୁଣି ତାହା ବୁଲି ବୁଲିକି ଆପଣଙ୍କର ବିହାର, ବିହାର ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଦେଇକି ତାହା ପୁଣି ଆପଣଙ୍କର ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆସିକି ମିଶିବ ଏକ ରାମିନେଣ୍ଟସ ହିସାବରେ, ଏକ ଅବଶିଷ୍ଟାଂଶ ହିସାବରେ।